ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 6 ତାରିଖ, ମାର୍ଚ୍ଚ ମାସ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଇ ଶ୍ରମ କାର୍ଡ଼ରେ ଲାଭ ଉଠାଇବେ କେମିତି? କେନ୍ଦ୍ର ସରକାର ଗରିବ ଲୋକଙ୍କୁ କେଉଁ ସବୁ ଫାଇଦା ଦେଉଛନ୍ତି? କେମିତି ରେଜିଷ୍ଟ୍ରେସନ କରିବା, ଆସନ୍ତୁ ଜାଣିବା। ତେବେ ଦେଶର ସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା ଅଟେ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟିରୁ ଅଧିକ ଲୋକ ପଞ୍ଜୀକୃତ ହୋଇସାରିଲେଣି। ତେବେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ନିଜର ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଇ ଶ୍ରମ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଶ୍ରମିକ ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷରୁ ଅଧିକ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଶ୍ରମିକମାନଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଇଥାଏ। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ନିଯୁକ୍ତି। 200ରୁ ଅଧିକ ପଦବୀ ପାଇଁ ଓଡ଼ିଶାରେ ପିଲାମାନେ ଆବେଦନ କରିପାରିବେ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ମିଶନ ଶକ୍ତି ନବରଙ୍ଗପୁର ପକ୍ଷରୁ 200ରୁ ଅଧିକ ପଦବୀ ବିଜ୍ଞାପନ ବାହାରିଛି। ତେବେ ପ୍ରାର୍ଥୀଙ୍କୁ ଗୋଷ୍ଠୀ ସହାୟକ, ବ୍ୟାଙ୍କ ମିତ୍ର, ଦକ୍ଷ ନଥିପତ୍ର ପରିଚାଳନା ପଦରେ ନିଯୁକ୍ତି ଦିଆଯିବ। ତେବେ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ ହେଉଛି 18 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହି ପଦବୀ ପାଇଁ ଫେବୃଆରୀ 23ରୁ ମାର୍ଚ୍ଚ 10 ଓ ଫେବୃଆରୀ 20ରୁ ମାର୍ଚ୍ଚ 6 ତାରିଖ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ତେବେ ଆବେଦନକାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଜଣେ ସଭ୍ୟ ହେବା ସହ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ିବା ଜାଣିଥିବା ଦରକାର। ଗୋଷ୍ଠୀ ସହାୟିକା ପାଇଁ ଦଶମ, ବ୍ୟାଙ୍କ ମିତ୍ର ପଦବୀ ପାଇଁ ଯୁକ୍ତ 2 ପାସ୍ ଏବଂ ଦକ୍ଷ ନଥିପତ୍ର ପରିଚାଳନା ପଦବୀ ପାଇଁ ଯୁକ୍ତ 2 ପାସ୍ ସହ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, କରୋନା ଭାଇରସ ପରେ ଏବେ ଦେଶରେ H3N2 virus ଖେଳାଇଛି ଆତଙ୍କ। ତେବେ କରୋନା ମହାମାରୀରୁ ଦେଶ ମୁକ୍ତି ପାଇବାରେ କିଛି ଦିନ ନ ପୂରୁଣୁ ସମଗ୍ର ଭାରତରେ କୋଭିଡ ଭଳି ଲକ୍ଷଣ ଥିବା ଫ୍ଲୁ ବୃଦ୍ଧି ପାଇବାରେ ଲାଗିଛି। ଏହା ଅନେକଙ୍କ ପାଇଁ ଭୟ ସୃଷ୍ଟି କରୁଛି। Indian Council of Medical Research ଏବଂ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଅନୁଯାୟୀ ଏହି ରୋଗରେ ଅନେକ ପାଇଁ ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି କରିଥାଏ। ବାୟୁ ପ୍ରଦୂଷଣ ଥିବା ବ୍ୟକ୍ତିମାନେ ତେବେ ଉପର ଶ୍ୱାସକ୍ରିୟା ସଂକ୍ରମଣ ସହିତ ଜ୍ୱର ଅନୁଭବ କରୁଛନ୍ତି। ତେବେ ଏହି ଘଟଣା ବୃଦ୍ଧି ହେତୁ ଆଇସିଏମ୍ଆର୍ କହିଛନ୍ତି ଯେ ପୁରା ଦେଶରେ ଏବେ ଆଇସିଏମ୍ଆର୍ ଶ୍ୱାସକ୍ରିୟା ଜୀବାଣୁ ସର୍ବେକ୍ଷଣ ଆରମ୍ଭ କରିସାରିଛି ଏବଂ ତଥ୍ୟରୁ ଜଣାପଡ଼ିଛି ଯେ ସମଗ୍ର ରୋଗୀ ଗୁରୁତର ତୀବ୍ର ଶ୍ୱାସକ୍ରିୟା ସଂକ୍ରମଣ ଏବଂ ସ୍ୱାଇନ୍ ଫ୍ଲୁ ଭଳି ରୋଗରେ H3N2କୁ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ପକ୍ଷରୁ ଆସିଲା ବଡ଼ ଅପଡେଟ୍। 6.5 କୋଟି ଖାତାଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ପିଏଫ୍ ସୁଧ। ତେବେ କର୍ମଚାରୀ ଭବିଷ୍ୟତ ସଂଗଠନ ପକ୍ଷରୁ ଖାତାଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଦୀର୍ଘ ସମୟ ଧରି ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟଧାରୀମାନେ ସେମାନଙ୍କର ଜମାରାଶି ଉପରେ ମିଳୁଥିବା ସୁଧକୁ ଅପେକ୍ଷା କରି ରହିଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷ ସମାପ୍ତ ହେବାକୁ ଆଉ କମ୍ ସମୟ ବାକି ଅଛି। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଖାତାକୁ ଅର୍ଥ ଟ୍ରାନ୍ସଫର କରାଯାଇ ନାହିଁ। ତେବେ ଏନେଇ ଖାତାଧାରୀମାନେ ଟ୍ୱିଟ୍ କରି ଇପିଏଫ୍ଓ ନିକଟରେ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଏହି ସବୁ ଅଭିଯୋଗ ଉପରେ ଇପିଏଫ୍ଓ ପକ୍ଷରୁ ରାଶି ଟ୍ରାନ୍ସଫର ସମ୍ପର୍କରେ ଜବାବ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ପିଏଫ୍ ଉପରେ କେନ୍ଦ୍ର ସରକାର 8.1% ସୁଧ ପ୍ରଦାନ କରିବାକୁ ସ୍ଥିର କରିଛନ୍ତି। ଗତ 2022ରେ ପିଏଫ୍ ଆକାଉଣ୍ଟରେ ସୁଧ ହାର 8.5ରୁ ହ୍ରାସ କରି 8.1% କରାଯାଇଥିଲା। ପାଖାପାଖି 40 ବର୍ଷରେ ଏହା ସବୁଠାରୁ କମ୍ ସୁଧ ହାର ଥିଲା। ସୁଧ ରାଶି ଟ୍ରାନ୍ସଫର ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଉପଭୋକ୍ତାଙ୍କ ଖାତାକୁ ସମ୍ପୂର୍ଣ୍ଣ ରାଶି ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର, ଏଲ୍ଆଇସିର ଖାସ୍ ପ୍ଲାନ୍, କେବଳ 200 ଟଙ୍କା ଲଗାଇ ପାଆନ୍ତୁ 28 ଲକ୍ଷ।
ତେବେ ଆପଣ ଯଦି ଏଲ୍ଆଇସି ପଲିସି ନେବାକୁ ପ୍ଲାନ୍ ବନାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ଖବର। ଏଲ୍ଆଇସି ଆପଣଙ୍କ ପାଇଁ ଏକ ଏପରି ପଲିସି ନେଇ ଆସିଛି, ଯାହାକୁ ଆପଣ କରି ପୁରା 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆଜିର ସମୟରେ ଟଙ୍କା ବଞ୍ଚାଇବାର ସର୍ବୋତ୍ତମ ଉପାୟ ହେଉଛି ଏଲ୍ଆଇସି ପଲିସି। ତେବେ ଏହି ପ୍ଲାନ୍ର ନାମ ହେଉଛି ଜୀବନ ପ୍ରଗତି ପ୍ଲାନ୍, ଯେଉଁଥିରେ 200 ଟଙ୍କା ଲଗାଇ 28 ଲକ୍ଷ ଟଙ୍କା ବଞ୍ଚାଇ ପାରିବେ। ତେବେ ଏଲ୍ଆଇସିର ବିଶେଷତ୍ୱ ହେଉଛି, ଏହା ହେଉଛି ଏକ ସ୍ୱତନ୍ତ୍ର ନୀତିର ନାମ, ଯାହା ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣର ଭାରତ ଯଥା ଆଇଆର୍ଡିଏ ଏଲ୍ଆଇସି ଜୀବନ ପ୍ରଗତି ଯୋଜନା। ଏଥିରେ ସରକାର ଆପଣଙ୍କୁ ଅନେକ ଉପାୟରେ ସାହାଯ୍ୟ କରିପାରନ୍ତି। ତେବେ ଏଥିରେ ଆପଣମାନେ ରିସ୍କ କଭର ମଧ୍ୟ ପାଇବେ। ତେବେ କେବଳ ଏତିକି ନୁହେଁ, ଆପଣମାନେ ଏଥିରେ ମୃତ୍ୟୁର ଲାଭ ମଧ୍ୟ ପାଇବେ, ଯାହା ପ୍ରତି 5 ବର୍ଷରେ ବଢ଼ିଥାଏ। ପରବର୍ତ୍ତୀ ଖବର, ସୁବର୍ଣ୍ଣ ସୁଯୋଗ, ଶସ୍ତାରେ ମିଳିବ 24 କ୍ୟାରେଟ ସୁନା। ମାର୍ଚ୍ଚ 6ରେ ସରକାର ଦେବେ ରିହାତି। ତେବେ ଯଦି ଆପଣମାନେ ଶସ୍ତା ମୂଲ୍ୟରେ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେଇପାରେ। ତେବେ କମ୍ ମୂଲ୍ୟରେ 24 କ୍ୟାରେଟ ଶୁଦ୍ଧ ସୁନା କିଣିବାର ସୁଯୋଗ ମିଳୁଛି। ଖୋଦ୍ ସରକାର ଏହି ରିହାତି ପ୍ରଦାନ କରୁଛନ୍ତି। ବାସ୍ତବରେ ରିଜର୍ଭ ବ୍ୟାଙ୍କ ସରକାରୀ ଗୋଲ୍ଡ ବଣ୍ଡ ଯୋଜନା 6 ମାର୍ଚ୍ଚରୁ ଆରମ୍ଭ କରିବାକୁ ଯାଉଛି। 5 ଦିନ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ରହିବ, ଯେଉଁଥିରେ ନିବେଶକମାନେ ସୋମବାରଠାରୁ ପୁନର୍ବାର ବିନିଯୋଗ କରି ଶସ୍ତା ସୁନା କିଣିବାକୁ ସକ୍ଷମ ହେବେ। ଏହି ବଣ୍ଡରେ ସୁନା ମୂଲ୍ୟ ଗ୍ରାମ ପିଛା 5611 ଟଙ୍କା ଧାର୍ଯ୍ୟ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ ଏହି ବିବୃତ୍ତିରେ କହିଛି ଯେ 2022-23ର ଚତୁର୍ଥ ସିରିଜ ଅନ୍ତର୍ଗତ ଗୋଲ୍ଡ ବଣ୍ଡ ସ୍କିମ୍ ମାର୍ଚ୍ଚ 6ରୁ ମାର୍ଚ୍ଚ 10 ପର୍ଯ୍ୟନ୍ତ କ୍ରୟ ପାଇଁ ଉପଲବ୍ଧ ହେବ। ତେବେ ଏଥିପାଇଁ ସୁନାର ମୂଲ୍ୟ ଗ୍ରାମ ପିଛା 5611 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ମଙ୍ଗଳବାରଠାରୁ ରାଜ୍ୟରେ ସାତଟି ଜିଲ୍ଲାରେ ବର୍ଷା ସମ୍ଭାବନା। ତେବେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ପାରଦ ଉପରମୁହାଁ ହୋଇଛି। ଆଜି ରାଜ୍ୟରେ ଆଠଟି ସହରରେ ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ତାତିରୁ ନିସ୍ତାର ନାହିଁ। ତେବେ ଏହି ଦିନଗୁଡ଼ିକରେ ଉପକୂଳରେ ସ୍ୱାଭାବିକ ତାପମାତ୍ରାରୁ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଅଭ୍ୟନ୍ତରୀଣ ଓଡ଼ିଶାକୁ ତାପମାତ୍ରାରୁ କିଛିଟା ଆଶ୍ୱସ୍ତି ମିଳିବ। ଆସନ୍ତା 7, 8, 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟରେ ସାତଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଜିଲ୍ଲା, 9 ତାରିଖରେ ସାତଟି ଜିଲ୍ଲାକୁ କାଳବୈଶାଖୀ ହେବାର ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, 6 ମାସ ଭିତରେ ଓଡ଼ିଶାରେ ସବୁ ସହରରେ 5G ସେବା ଉପଲବ୍ଧ ହେବ, ସୂଚନା ଦେଲେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ତେବେ 6 ମାସ ଭିତରେ ଓଡ଼ିଶାରେ ସବୁ ସହରରେ 5G ସେବା ଉପଲବ୍ଧ ହେବ। ବର୍ତ୍ତମାନ 10ଟି ସହରରେ 5G ସେବା ଉପଲବ୍ଧ ଅଛି। ତେବେ ରାଜ୍ୟରେ ଆରମ୍ଭ ହେବ ଜିରୋ ଚିପ୍ କାର୍ଯ୍ୟକ୍ରମ। ଏଥିପାଇଁ ରାଜ୍ୟ ସରକାର 30 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ଏଥିରେ ଚିପ୍ ତିଆରି କରିବା ସହ ତାଲିମ ପ୍ରଦାନ କରାଯିବ। ପୁରୀରେ ସମୁଦ୍ର ଭିତରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ଏହି ଲ୍ୟାଣ୍ଡିଂ ଷ୍ଟେସନ ତିଆରି ହେବା ଫଳରେ ଡାଟା ସେଣ୍ଟର, ଏଣ୍ଟରଟେନମେଣ୍ଟ ଏବଂ ଟେଲିକମ୍ ବଜାରକୁ ସଶକ୍ତି ରହିବ। ପରବର୍ତ୍ତୀ ଖବର, ବିଜୁ ଏକ୍ସପ୍ରେସ୍ ୱେରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ମୋଟ 766 କୋଟି ଟଙ୍କାର 183ଟି ପ୍ରକଳ୍ପରେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯେଉଁଥିରେ ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ବିକାଶମୂଳକ ପ୍ରକଳ୍ପ ରହିଛି। ଆଉ ଏହା ସହ ସିଲେଟ ପାଣିରେ ହୋଇଥିବା ସାଧାରଣ ସଭାରେ ଯୋଗ ଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି ନବୀନ। ଏହି ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ କହିଛନ୍ତି, ଆଜି ଆମର ପ୍ରିୟ ନେତା ବିଜୁବାବୁଙ୍କ ଜନ୍ମଦିବସ। ବିଜୁବାବୁ ଥିଲେ ଓଡ଼ିଶାର ଭରସା। ତେବେ ଏ ମାଟିର ମଣିଷଙ୍କ ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହୁଥିଲେ।